ଆଜି ହେଉଛି ଅକ୍ଟୋବର 2 ତାରିଖ। ଭାରତର ଜଣେ ପବିତ୍ର ତଥା ମହାନ ପୁରୁଷ, ଏ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ତେଣୁ ଜାତିର ପିତା ମହାତ୍ମା ଗାନ୍ଧୀ ଅନେକ ବର୍ଷ ପରେ ନିଜ ମନର କଥା କହିବା ପାଇଁ କାଲି ରାତିରେ କୋଟି କୋଟି ଭାରତୀୟମାନଙ୍କ ମନରେ, ହୃଦୟରେ, ସ୍ୱପ୍ନରେ ଆଉ ଶରୀରରେ ପ୍ରବେଶ କରିଥିଲେ ଆଉ ସେମାନଙ୍କୁ କହିଦେଇ ଗଲେ, ମୁଁ ଗାନ୍ଧୀ କହୁଛି, ତମେ ମୋତେ ଜାତିର ପିତା ବୋଲି କୁହ କିମ୍ବା ଖରାପ ଲୋକ ବୋଲି କୁହ, ସେଥିରେ ମୋର କିଛି ବି ଫରକ ପଡ଼ିବନି। ତମେ ମୋତେ ଗାଳି ଦିଅ କି ନିନ୍ଦା କର କି ପ୍ରଶଂସା କର, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଏ ଭାରତ ମାଟି ପାଇଁ ଯାହା ସବୁ କରିଯାଇଛି, ଇଂରେଜମାନଙ୍କ ସହ ଯେଉଁ ଅହିଂସାର ଯୁଦ୍ଧ ଲଢ଼ିଛି, ତାକୁ ତୁମେ ଭଲ ବୋଲି କୁହ କି ଖରାପ ବୋଲି କୁହ, ସେଥିରେ ମୋର କିଛି ଫରକ ପଡ଼ିବନି। ମୁଁ ଯେଉଁ ରାସ୍ତାରେ ଯିବା ପାଇଁ କୋଟି କୋଟି ଭାରତୀୟମାନଙ୍କୁ ଦିଗ୍ଦର୍ଶନ ଦେଇ ଯାଇଥିଲି, ତୁମେ ସେଇ ରାସ୍ତାରେ ଯାଅ କି ନ ଯାଅ, ସେଇ ରାସ୍ତାକୁ ଭଲ ବୋଲି କୁହ କି ଖରାପ ବୋଲି କୁହ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୋର ଦୁଃଖ ଖାଲି ଏତିକି, ମୋର କଷ୍ଟ ଖାଲି ଏତିକି, ଯେଉଁ ଅହିଂସା ନୀତିରେ ଇଂରେଜମାନଙ୍କୁ ମୁଁ ଏ ଦେଶରୁ ତଡ଼ି ଦେଇଥିଲି, ମୋର ସେଇ ଅହିଂସା ନୀତିକୁ ବି ଅନେକ ଲୋକ ଏଠି ଖରାପ ବୋଲି କହୁଛନ୍ତି। ମୁଁ ଆଜି ସ୍ୱର୍ଗପୁରୀରୁ କିଛି ସମୟ ପାଇଁ ବିରତି ନେଇ ମୋ ଭାରତ ମାଟିକୁ, ମୋ ମାଟି ମା ପାଖକୁ ବୁଲିବା ପାଇଁ ଆସିଛି। ଅନେକ ବର୍ଷ ପରେ ମୋ ଦେଶ କେମିତି ଅଛି ତାକୁ ଟିକିଏ ଦେଖିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏଠି ଆସି ପହଞ୍ଚିବା ପରେ ମୋର ସବୁ ଆଶା ସତେ ଯେମିତି ପାଣି ଫଟକି ଯାଇଛି। ମୁଁ ଯେତେ ଯେତେ ଆଗକୁ ବଢ଼ୁଛି, ମୋ ହୃଦୟ ସେତେ ସେତେ ମୋତେ ଟାଣି ଧରୁଛି ଆଉ ମୋ ମନଟା ନିରାଶାରେ ଝାଉଁଳି ପଡ଼ୁଛି। ଏ ଭାରତ ମାଟି ଇଂରେଜମାନଙ୍କ ପାଖରୁ ସ୍ୱାଧୀନତା ପାଇଛି ସତ, କିନ୍ତୁ ଏବେ ବି ମଣିଷ ମଣିଷ ଭିତରେ ସୁସମ୍ପର୍କ ନାହିଁ, ଦେଶ ପ୍ରେମ ନାହିଁ। ମଣିଷ ମଣିଷ ଭିତରେ ଏଠି ସ୍ୱାର୍ଥ ପାଇଁ ଲଢ଼େଇ ଚାଲିଛି। କ୍ଷମତା ଲୋଭରେ ଏଠି ବାପାଟିଏ ପୁଅକୁ ମାନୁନି ଆଉ ମାଆକୁ ପୁଅଟିଏ ବି ପଚାରୁନି। କ୍ଷମତାର ଲୋଭରେ ଏଠି ସମସ୍ତେ ଆଜି ବିଦାରିତ। କ୍ଷମତା ଲୋଭ ସମସ୍ତଙ୍କୁ ମାତୁଆଲା କରିଛି ଆଉ ସେଇ ଲୋଭରେ ପଡ଼ି ମଣିଷ ନିଶାସକ୍ତ ହୋଇଯାଇଛି। କ୍ଷମତାର ନିଶା ତା ମନରୁ ଯାଉନି। ମୁଁ ଯେଉଁ ସ୍ୱରାଜର କଥା କହିଯାଇଥିଲି, ସେ ସ୍ୱରାଜ ଆଜି ଚିହ୍ନବର୍ଣ୍ଣ ବି, ସେଇ ସ୍ୱରାଜର ଆଜି ଚିହ୍ନବର୍ଣ୍ଣ ବି ନାହିଁ। ଗାଁ ଗଣ୍ଡାରେ ବିଦେଶୀ କମ୍ପାନୀମାନଙ୍କର ରାଜୁତି। ମୁଁ ଯେଉଁ ମାତୃଭାଷାକୁ ପ୍ରେମ କରିବାର କଥା କହିଥିଲି, ନିଜ ମାତୃଭାଷାକୁ ଅମର କରି ରଖିବାର କଥା କହିଥିଲି, ଆଜି ମାତୃଭାଷା ବଦଳରେ ସବୁଠି ଇଂରାଜୀ ଭାଷାର ପ୍ରାବଲ୍ୟ। ଇଂରାଜୀ ଭାଷା ବିନା ଏଠି କେହି ଚାକିରିଟିଏ ବି ପାଉନାହାନ୍ତି। ଆଉ ମୋର ଅହିଂସା ନୀତି କଥା କ'ଣ ବା କହିବି? ଏଠି ଅହିଂସା କହିଲେ ହିଂସାକୁ ହିଁ ଲୋକେ ବୁଝନ୍ତି। ଅହିଂସା କଥାକୁ କୁହନ୍ତି, କିନ୍ତୁ କାମରେ ହିଂସା କରନ୍ତି। ସତେ ଯେମିତି ବିନା ହିଂସାରେ ଏ ଦେଶ ଚାଲିପାରିବନି। ମୁଁ ସାମ୍ୟବାଦର କଥା କହୁଥିଲି, ସମାଜବାଦର କଥା କହୁଥିଲି, କିନ୍ତୁ ଏଠି ଆଜି ଆସି ଦେଖୁଛି ଧନୀ ଗରିବ ଭିତରେ ସେଇମିତି ଆକାଶ ପାତାଳ ଫରକ ହୋଇ ରହିଛି। ଧନୀ ଦିନକୁ ଦିନ ଆହୁରି ଅଧିକ ଧନୀ ହେଉଛି ଆଉ ଗରିବ ଦିନକୁ ଦିନ ତଳିତଳାନ୍ତ ହୋଇପଡ଼ୁଛି। କେଉଁଠି ସହର ଚକଚକ କରୁଛି ତ ଗାଁ କେଉଁଠି ମାଟି ଆଉ କାଦୁଅରେ ପଙ୍କରେ ପୋତି ହୋଇଯାଉଛି। ଗ୍ରାମ୍ୟ ଜୀବନର ଏମିତି ବିକଳ ଦୃଶ୍ୟ ଦେଖି ମୋ ଛାତି ଆଜି ବିଦାରିତ ହୋଇଯାଉଛି। ତେଣୁ ଏ ମାଟିରେ ଅଧିକ ସମୟ ରହିଲେ ମୁଁ ନିଜକୁ ବି ସମ୍ଭାଳି ପାରିବିନି। ମୁଁ ଏଥର ଆସୁଛି। ତମେ ମୋ ନୀତିକୁ ମାନ କି ନ ମାନ, ମୋ ନୀତି ଆଦର୍ଶକୁ ଗ୍ରହଣ କର କି ନ କର, ସେଥିରେ ମୋର କିଛି ଫରକ ପଡ଼ିବନି, କାରଣ ମୁଁ ମୋର କର୍ତ୍ତବ୍ୟ କରିସାରିଛି। ମୁଁ ଏଥର ଆସୁଛି। ମୁଁ ମହାତ୍ମା ଗାନ୍ଧୀ କହୁଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।